Everyone, welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଦୂର ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠି ସବୁ କାମ ସାରି, ଆଜି ଗୁରୁବାର, ସକାଳୁ ସକାଳୁ ଘର ପୁରା ପୋଛାପୋଛି କରିଦେଇଛି ଆଉ ଉଠିକିରି ବି ସକାଳୁ କାମ ସରିଯାଇଛି। ଆଉ ଜଣଙ୍କୁ ଦେଖନ୍ତୁ କେମିତି ବସିଛନ୍ତି। ସକାଳୁ ଉଠିକି ମୁହଁ ଧୋଇନାହାନ୍ତି, ବସିଛନ୍ତି। ମୁହଁ ଧୋଇନାହାନ୍ତି, ମୁହଁ ଧୋଇନାହାନ୍ତି, ବସିଛନ୍ତି। ଶୋଇକି ଉଠିଲେ ମାନେ ତାଙ୍କ ମନ କେମିତି ଫୁରକୁଣ୍ଡିଆ ଫୁରକୁଣ୍ଡିଆ ହେଇଯାଇଛି। ଉଠିକିରି ବସିଛନ୍ତି, ମୁହଁ ବି ଧୋଇନାହାନ୍ତି ସକାଳୁ। ତାଙ୍କୁ ଯେତେ କହି କହି ଟୋଟାଲି ମୁହଁ ଧୋଉନାହାନ୍ତି। ପାଣି ଥୁଆ ହେଇଛି କିନ୍ତୁ ମୁହଁ ଧୋଉନାହାନ୍ତି। ଆଉ ଜଣେ ଆମର ଗଧ ସେପଟ ରୁମ୍ରେ ଶୋଇଛନ୍ତି। ଦେଖିବେ ଚାଲନ୍ତୁ, ଆସିକି 8ଟା ହେବ ଟାଇମ୍, ଶୋଇଛନ୍ତି। ଶୋଇବାର କାରଣ ଅଛି, ମାନେ କାଲି ରାତି ସାରା ପୁରା କରେଣ୍ଟ ଯାଉଛି ଆସୁଛି, ସେଇଥିପାଇଁ ଗରମ ରାତି ସାରା ଶୋଇନାହାନ୍ତି, ପୁଣି ଏବେ ଶୋଇଛନ୍ତି। ଦେଖିବେ ଚାଲନ୍ତୁ ଶୋଇଛନ୍ତି କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁରୁବାର ପରେ ଏବେ ଶୋଇକିରି ଉଠିକି କେମିତି ବସିଛନ୍ତି। କ'ଣ ହେଇଛି ତମର? ଏଁ, କାହାକୁ ଦେଖୁଛ? କାହାକୁ ଦେଖୁଛ? କାହାକୁ ଦେଖୁଛ? ଏଁ, ଲେ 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 ଲେ। ପଡ଼ିଗଲେ। ରାତି ସାରା ଟୋଟାଲି ଶୋଇନାହାନ୍ତି, ସେ ପାଇଁ ପଡ଼ିଗଲେ। ଆଉ ଶୋଇବ? ଆଉ ଶୋଇବ କେତେବେଳେ ପର୍ଯ୍ୟନ୍ତ ଜାଣିନା? ପୁରା ଦିନଟା ବିତେଇ ଦେବ ଶୋଇକିରି। ହଁ, ଆଉ ଏପଟରେ ସିଲୁ ତାଙ୍କର ଉଠିକିରି ଗୁରୁବାର କହୁଛନ୍ତି ନଖ କାଟିବା ପାଇଁ। ଗୁରୁବାର ତମ ଘରେ ନଖ କାଟନ୍ତି?
ନା।
ଆଉ?
ଜାଣିପାରିଲିନି ଆଉ।
ତାଙ୍କର ହିରୋ ଭଳିଆ ଷ୍ଟାଇଲ୍ ଚୁଟିକୁ ଉଠାଉଛନ୍ତି। ଆଉ ଇଏ ଏପଟରେ ଶୋଇଛନ୍ତି। ତାଙ୍କୁ ଟିକେ ଡାକିବା, କାରଣ ଆଜି ଗୁରୁବାର, ଏତେ ମାନେ ଲେଟ୍ ପର୍ଯ୍ୟନ୍ତ ଶୋଇକି ରହିଲେ ଭଲ ନୁହଁ। ଓଇ, ଉଠ, ଆଜି ଗୁରୁବାର ବା, ଉଠିବ ନା? ଉଠିବେ ସେ, ଦେଖିବା, ପରେ କଥା ହେବା। ଦେଖନ୍ତୁ, ଇଏ ଗୋଟେ ମଣିଷ ଶୋଇକି ଉଠିକିରି ମାନେ ବସିଥିଲେ, ମୁହଁ ତ ଧୋଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆଗେ ଚୁଟି କୁଣ୍ଡେଇ ଦେଲେ ଅଇନାରେ ତାଙ୍କ ମୁଖକୁ ଦେଖି। ତାପରେ ଦେଖନ୍ତୁ, ଗଞ୍ଜିକୁ ଓଲଟା ପିନ୍ଧିଛନ୍ତି। ଓଲଟା ହେଇଯାଇଛି, ତମେ ପିନ୍ଧିଛ ନା ହେଇଯାଇଛି?
କଣ କେମିତି କଣ ହେଇଗଲା କେଜାଣି, ଭଗବାନ।
ଭଗବାନ ଜାଣନ୍ତି। ତମେ ପିନ୍ଧିବ କହିବ ଭଗବାନ ଜାଣନ୍ତି।
ମୁଁ ଦେଖିନି, ଆଉ ଭୁଲଟା ହେଇଗଲା ମୋର, ସରିନା ଗଳି ଏସବୁ ଭୁଲ କଥା। ଏତେ ବଡ଼ ଭୁଲ ମୁଁ କେବେ କରେନି। ଫେର ଆଜି କେମିତି ହେଇଯାଇଛି, ନିଦ ହାଉଳାରେ ହେଇଯାଇଛି ଆଉ।
ନିଦ ହାଉଳାରେ ତମେ ମୁହଁ ଧୋଇନା, ଆଗେ ମୁହଁକୁ ଦେଖି ମୁଣ୍ଡ କୁଣ୍ଡଉଛ। ମାନେ ତମ ଚୁଟିଟା କ'ଣ ଏତେ ଇଏ ମାନେ ଇମ୍ପୋର୍ଟାଣ୍ଟ ଜିନିଷ? ଆଉ ଜଣେ ଏଠି କେମିତି ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି, ଟିକେ ଦେଖନ୍ତୁ।
ଆଣ୍ଟି ଆଣ୍ଟି ମୁହଁଟା ଦେଖାଉନି, ମୁହଁଟା।
ମୁଁ ଟିକେ କଣ ଦେଖିଲେ, ମୁଁ ଟିକେ ଦେଖିଲେ।
ମୁହଁଟା, ହଁ।
ଦେଖନ୍ତୁ କେମିତି ଆଣ୍ଠେଇ ଆଣ୍ଠେଇ ଆସିକିରି ଏଠି ନାଳ ଦି ଠୋପା ଗଡ଼େଇ ସାରିଲେଣି। ଛୋଟ ଛୁଆ ଏବେ ଆଣ୍ଠୁ କାଟିବ, କାରଣ ଆଡ଼କୁ ଆମର ଭଲସେ ପ୍ଲାଷ୍ଟର ହେଇନି। ଇହି।
ମାଲୋ ଗୁଅ, ଏ ଧୁଆ ଧୁଇ ହେଇଛି।
ଧୁଆ ଧୋଇ ହେଇଛି, ପୁଣି ନାଳ ଗଡ଼ଉଛ।
ଆଜି ଗୁରୁବାରଟାରେ ଫେରେ। ମୁଁ କଣ ଚାର୍ଜ ନାହିଁ।
ଥାଉ ଥାଉ, ସେତିକି ଥାଉ।
ହଉ ଲେଖ।
ଦେଖନ୍ତୁ କେମିତି ଆଙ୍କର ରୋଲ ସରିଲା ନା? ରୋଲ ସରିଲା ନା? ଏବେ ଉଠିଲେ।
7326818।
ଏବେ ମୁହଁ ଧୋଇବ ନା? ଆମେ ଯିବା ନା ଆଜି? ହଉ, ଜଲ୍ଦି ଜଲ୍ଦି ମୁହଁ ଧୋଇବ, କାମ ସାରିଦେବା, ଜଲ୍ଦି ଯିବା, ଖରା ହଉଛି। ଆଁ ହେଲା, କ'ଣ କହୁଛ? ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ଭାତ ବି ହେଇସାରିଲାଣି। ଆଉ ଏପଟେ ତରକାରୀ ବସିଛି, ମଞ୍ଜା ଆଳୁ, ମସୁର, ସାରୁ, ମାଟି ଆଳୁ। ଆଉ ଏପଟରେ ଇଏ ବସିଛନ୍ତି। ଆପଣମାନେ ଭାବୁଥିବେ ଇଏ ଏଠି ଆସି କାହିଁ ବସିଛନ୍ତି, କାହିଁକି ବସିଛି ଟିକେ କୁହନି। କେଉଁଠି ଗୋଟେ ଯିବୁ, କାମ ଅଛି, ସେଇପାଇଁ ବ୍ୟସ୍ତ ହେଉଛନ୍ତି, ଖାଲି ବାହାର ବାହାର। ଆଉ ଏପଟରେ ବୋଉ ଟିକେ ଯାଇଛନ୍ତି ସେପଟରେ କାମରେ, ମୁଁ ଏକାଟିଆ ଛାଡ଼ି ଦେଇ ଗଲେ ଚୁଲି ପାଖରେ, ସେ ପାଇଁ ମୁଁ ବସିଛି। ସେ ପାଇଁ ରାଗିକିରି ସେଇଠି ବସିଛନ୍ତି, ଗୋଡ଼ ହାତ ଲମ୍ବେଇକି ରାଗିକିରି ବସିଛନ୍ତି।
କହୁଛନ୍ତି ବାଲ୍ଟିଏ ପାଣି ଦିଅ, ଫୋନକୁ ସଫା କରିମି ଟିକେ, ବେଶୀ ଦିନ ହେଲା ସଫା ହେଇନି। ଏଇ ସେ ଆଳୁ ପଡ଼ିଛି, ସେଥିରେ ଘଷିକି ସଫା କରିଦିଅ।
ଆଳୁ?
ହୁଁ।
ଆଜି ତରକାରୀ କ'ଣ ହଉଛି?
ଆଜି ମଞ୍ଜା, ଆଳୁ, ସାରୁ।
ଓଉ ରାଇତା। ଓଉ ରାଇତା ନା ମଞ୍ଜା ରାଇତା?
ମଞ୍ଜା ରାଇତା।
ମଞ୍ଜୁ ରାଇତା, ଆମର ତ କହନ୍ତି ମଞ୍ଜୁଆ।
ଓହୋ।
ତମର କ'ଣ କହନ୍ତି?
ଆମର ମଞ୍ଜା କହନ୍ତି।
ଗେଲୁ ଅନୁ ସେଠି ନୁଚିକି।
ଓହୋ, ଆଉ
ଗେଲୁ ଗୋଟେ କଦଳୀ ମାଗିନି ଆଣି ଦେଲାନି।
ତମ ଦେଲା, ତମେ ଖାଇଲ?
ଦେଲା, କେତେ କଷ୍ଟରେ ଆଣିକି ରାଗିଗଲି।
ହଁ।
ସଫା ହଉନି।
ଆଉ ମୁଁ ଯାଉଛି ବାହାରିମି, ଜଲ୍ଦି ଜଲ୍ଦି ଯିବା।
ଶୀଘ୍ର ବାହାର।
ହଉ।
ଲେଟ୍ ହଉଛି।
ଆଉ ତମେ ଏଇ ଚୁଲିକି ଜଗିଥିବ।
ହୁଁ।
ତମେ ଏଇ ଚୁଲିକି ଜଗିଥିବ ନା?
ବନ୍ଦ କରିଦେଇ ଯାଅ।
ଆଉ ଖାଇବା ଆସିକି କ'ଣ?
ଆଉ ମୁଁ କ'ଣ କରିବି?
ଟିକେ ଜଗିଥାଅ, ବାହାରି ପଡ଼ି ଆସିବି।
କ୍ୟା କରିସ୍ କ୍ୟା?
ଖାଲି ଅନେଇଥିବ। ଏଇଟା ଏଥିରେ ମସୁର ପଡ଼ିଛି ତ, କାଳେ ଉତୁରି ପଡ଼ିବ, ସେ ପାଇଁ ଅନେଇଥିବ।
ବୋଉ?
ବୋଉ ଆସିଯିବେ, ବୋଉ ଆସିଗଲେ ତମେ ପଳେଇବ। କ'ଣ କହୁଛ?
ହୁଁ।
ହଉ, ମୁଁ ଯାଉଛି ବାହାରିମି। ଓକେ।
ଓକେ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ସାରିଛି। ମୁଁ ଯାଇ ବାହାରିଥିଲି, ଇଏ ବସି ଏଠି ରୋଷେଇ କରୁଛନ୍ତି। ରୋଷେଇ ସରିଲା?
ଚାଲିଯିବା।
ଏବେ ଯିବା।
ହଉଛି ବା ଯୋଉ ମଞ୍ଜା ଖୁସ ଖୁସ।
ହଉ, ଜଲ୍ଦି ଜଲ୍ଦି ବାହାରି ପଡ଼, ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଦୁଇ ଜଣ ବାହାରି ଆସିସାରିଛୁ। ଆଉ ଏପଟେ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ପବନ ଏତେ ଜୋର ମାନେ ସାଉଣ୍ଡ ହେଉଛି, କିଛି କଥା ଶୁଭିବ କି ନ ଶୁଭିବ ମୁଁ ଜାଣିନି। ଆଉ
ବୋଲ କତିକି ଗଲେ ଇଏ ଚଲେଇବେ, ମୁଁ ବସିବି। ମୁଁ ଆଉ ଚଲେଇ ପାରୁନି, ଥକି ଗଲିଣି।
ହଁ ବା, ମୁଁ ଚଲେଇ ପାରିବିନି।
ସେଇଥିପାଇଁ ସ୍କୁଟି ଗାଡ଼ିଟେ ଆଣି।
ସ୍କୁଟିରେ ମୁଁ ଚଲେଇବି ନା, କାରଣ ଆମ ରାସ୍ତା ନା ଟିକେ ଖରାପ ଅଛି। ମୋତେ ଡର ଲାଗୁଛି କାଳେ କୋଉଠି ଗାଡ଼ି
ଯିଏ ଡ୍ରାଇଭର, ଯିଏ ରାସ୍ତା ଦେଖିବ ନା ଗାଡ଼ି ଚଲେଇବ?
ମୁଁ ତ ଏତେ ଏକ୍ସପର୍ଟ ଡ୍ରାଇଭର, କାରଣ ଆମ ଗାଁରେ କ'ଣ ଆମର ନଈ ପାଖ, ନଈ ସେପଟେ ଖରାପ। ତାପରେ ଆମର କ'ଣ ଏତେ ଗାଡ଼ି ଘୋଡ଼ା, ତାପରେ ଆଙ୍କ ରାସ୍ତାଟା ଏତେ ଖରାପ ଯେ ମୋତେ ମାନେ ଡର ଲାଗୁଛି।
ରାସ୍ତା ଖରାପ।
ଆଉ କ'ଣ, ଦେଖ ରାସ୍ତା ଖରାପ। ଆପଣ ଦେଖିଥିବେ, ଆମେ ଆସିଲା ଦିନ ବୋଲରରେ ଆସୁଥିଲେ, ବୋଲରଟା କେତେ ଜୋର ହଲୁଥିଲା। ବୋଲରଟା ଏତେ ଜୋର ହଲୁଥିଲା, ସ୍କୁଟି ଯଦି ଚଲେଇ ମୋତେ ଡର ଲାଗିବ। ଟିକେ ପ୍ଲେନ୍ ରୋଡ଼ ପଟେ ଯାଇ ମୁଁ ଚଲେଇବି। ଏବେ ବି ଆପଣ ଦେଖିଲେ କେତେ ପ୍ଲେନ୍। ଆଉ ନା, ମୁଁ ଚଲେଇବିନି।
ଫାଇନାଲି ମୁଁ ବସିଛି, ଲୋଜି ଚଲାଉଛନ୍ତି। ଆଉ ସେ ତ ଗାଡ଼ି ଶିଖିଛନ୍ତି, ଏକ୍ସପର୍ଟ ଲୋକ, ମାନେ ଏକ୍ସପର୍ଟ ସିଏ ଚଲାଉଛନ୍ତି ବୋଲି ସେଇ ନେଇକି ସେ ଚଲେଇଛନ୍ତି। ଆଉ ନହେଲେ ମୁଁ ତାଙ୍କୁ ଦେଇଥାନ୍ତି ନା ସେ ଗାଡ଼ି। ସେ ଶିଖିଛନ୍ତି, ତାଙ୍କର ବଢ଼ିଆ ଆରାମସେ ଚଲାଉଛନ୍ତି। ଆଉ ମୁଁ ମୋର ପଛ ଆଡ଼େ ବସିଛି। ଆଉ ମାନେ ଏତେ ଜୋର ପବନ ଦେଉଛି, ତାଙ୍କ ହ୍ୟାଣ୍ଡେଲ ପୁରା ଟଳମଳ କରି ପକଉଛି। ସିଏ ପୁରା ଦେଖନ୍ତୁ କେତେ ଧୀରେ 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 ଚଲାଉଛନ୍ତି। ତାଙ୍କ ହିସାବରେ ସେ ଚଲାଉଛନ୍ତି, କାହିଁକିନା ଡ୍ରାଇଭର ସିଏ, ମୁଁ ନୁହେଁ। ସିଏ ଚଲାନ୍ତି ତାଙ୍କ ହିସାବରେ। ଲୋଜି କ'ଣ କହୁଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା। କେମିତି ଲାଗୁଛି ଗାଡ଼ି ଚଲେଇକି ଏତେ ଦିନ ପରେ? ଭଲ ଲାଗୁଛି? ତାଙ୍କୁ ଭଲ ଲାଗୁଛି, ସେ ଚଲାଉଛନ୍ତି। ଏପଟେ ହେଉଛି ଆଲାମଚନ୍ଦ ପୋଖରୀ। ଆଉ ମୁଁ ଦେଖେଇଥିଲି, ମାନେ ଆଗ ବ୍ଲଗରେ ଦେଖିଥିବେ ଆପଣମାନେ। ଏ ହେଉଛି ପୋଖରୀ, ସେଇଠି ଆମେ ପହଞ୍ଚିଲୁ। ଆଉ ଅଳ୍ପ ବାଟ ବାଟ ଅଛି। ଆଉ ପୋଖରୀ ଟିକେ ପାଣି ଶୁଖିଗଲାଣି। ଖରା ଯେଉଁ ଭଳିଆ ହେଉଛି, ସବୁ ତ ଶୁଖି ଯାଉଛନ୍ତି, ଆଉ ଗଡ଼ିଆ ପାଣି ଶୁଖିଯିବନି କ'ଣ ନୁହେଁ ନା? ଚଲାଉଛନ୍ତି। ଆଉ ଚାଲନ୍ତୁ ଦେଖି ପହଞ୍ଚିକି ଦେଖିବା। ତ ଫାଇନାଲି ବ୍ୟାଙ୍କରେ ଜଷ୍ଟ ଏବେ କାମ ସରିଲା। ଲୋଜିଂ ଦେଖନ୍ତୁ, ଗାଡ଼ି ଚଲେଇବେ ବୋଲି ମୋତେ ପୁରା ମାରିକିନି ଇଆଡ଼କୁ ପେଲିଦେଲେ କି ତମେ ଆଉ ଚଲେଇବ ବୋଲି ମୋ ସାଙ୍ଗେ ଝଗଡ଼ା ନେବ ତ। ଚାଲ ଚାଲ, ବର୍ଷା ଆସୁ। ନା ନା, ଚଲେଇବ, ମୁଁ ବସିବି ନା। ଆଉ ଖାଲି ଏପଟ ସେପଟ ଦୌଡ଼ୁଛନ୍ତି ସବୁ ନା। ମାନେ ଥର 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 ହଉଛନ୍ତି ନାଇଁ ନା? ମାନେ ବ୍ୟାଙ୍କରେ ଏତେ ଭିଡ଼, ବର୍ତ୍ତମାନ 3ଟା 3:30 ହେଲାଣି, ମାନେ ଏପର୍ଯ୍ୟନ୍ତ ବି କାମ ଏଇ ଜଷ୍ଟ ସରିଲା 2 ମିନିଟ୍ ହେଲା। ଆଉ ଜଳଖିଆ ଦୋକାନ ଯେତକ ସବୁ ମାନେ କେତେବେଳୁ ସବୁ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ଯାହା ଅଛି ସେ ଇଟିଲି ଯୋଉ ଆଉ ଗୋଟେ କ'ଣ, ହଁ, ସେ ଜିନିଷ ତ ଇଏ ଖାଆନ୍ତିନି। ପଳେଇ ମୁଁ ତରତରିଆ ଘରକୁ, ଘରେ ଯାଇ ଖାଇବା। ଆଉ ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ ମାର, ପଳେଇବା। ଚଲେଇବ ନା? ଏଇକ୍ଷଣି ବର୍ତ୍ତମାନ ପୁରା ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଗଲି ଲୋ ମା ଲୋ। ବାସ୍, ଏଇ ହେଲା।
ବାସ୍, ଚାଲିଲା, ଚାଲ ପଳେଇବା।
ତ ମୁଁ ବସିଥିଲି ଚଲେଇବା ପାଇଁ, ଗାଡ଼ି ଏତେ ଜୋର ପବନ ଦେଉଛି, ମୁଁ ଡରିକିରି ପୁରା ମୋ ଦେହ ହାତ ଥରିଲାଣି ଆଉ ଚଲେଇ
ଛେଳି କରୁଛନ୍ତି ସବୁ ଆଗ, ମାନେ ଏପଟ ସେପଟ ହେଲା ବେଳକୁ ଏଠି ଡରି ଯାଉଛନ୍ତି, ପୁରା ଥର ଥର ଏମିତି ହଉଛନ୍ତି। ବସ, ପଳେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମୁହଁ ପୁରା କଳା କାଠ ପଡ଼ିଗଲାଣି।
ପୁରା ଭୋକର ଇଏ ହେଲାଣି। ମାନେ ସକାଳିଆ ସବୁ ଜଳଖିଆ ମିଳେ ଆଉ ସନ୍ଧ୍ୟାବେଳେ ଷ୍ଟାର୍ଟ ହୁଏ। ଏବେ ତ ନିର୍ଧୁମ ଖରାବେଳ, ଏବେ ଯାହା ଅଛି ସବୁ ମିଠା ଜିନିଷ, ରସଗୋଲା, ଜଲିପି, ମାଲପା। ତାକୁ ମୁଁ ଖାଏ ନା କି ଇଏ ବି ଖାଇବେନି।
ଏତେ ଜୋର ମାନେ
ତରତରିଆ ଘରକୁ ପଳେଇବା। ଘରେ ଯାଇକି ଯାହା ହେଲେ ପୁରା ଦେଖନ୍ତୁ, ମାନେ 3ଟା ବର୍ତ୍ତମାନ ବାଜିଛି, ଯିଏ କହିବ ସନ୍ଧ୍ୟା 6ଟା ହେଲାଣି।
ପୁରା ଖରା ଗରମରେ ପୁରା ଆମର ଅବସ୍ଥା ଥିଲା ଆଜ୍ଞା।
ଆଉ ଯିବା।
ଆଉ ଜଲ୍ଦି ଜଲ୍ଦି ଯିବା।
ଯାଇକିରି ଆଉ ରହି ହବନି, ପୁରା ଭୋକ ହେଲାଣି ଜୋର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.